ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟି ସରକାର ନିଜର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ରତ୍ନଭଣ୍ଡାର ଯାଞ୍ଚ କମିଟି ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଜାରି ରଖିଥିଲା ବେଳେ, ଠିକ୍ ସେହି ସମୟରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳର କେତେକ ବିଧାୟକ ଏବଂ ନେତା ନବୀନ ନିବାସରେ ବୈଠକ ଜାରି ରଖିଥିଲେ। ଆଉ ସମସ୍ତେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଉପରେ ସତର୍କ ଦୃଷ୍ଟି ରଖିଥିଲେ। ନବୀନ ନିବାସର ଚାରିକାନ୍ଥ ଡେଇଁ ସେଦିନ ଯେଉଁ ଖବରଟି ବାହାରକୁ ଆସିଛି, ଦୁଇ ଜଣ ବିଧାୟକଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିଲା ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ, ଟିକନିକ କଥାକୁ ଦୃଷ୍ଟି ଦେବା ପାଇଁ। ଆଉ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ଯଦି କୌଣସି ତ୍ରୁଟି ଏବଂ ବିଚ୍ୟୁତି ହୁଏ, ବିଜୁ ଜନତା ଦଳର କେତେକ ନେତା ପ୍ରସ୍ତୁତ ଥିଲେ ଗଣମାଧ୍ୟମ ଆଗରେ ମୋହନ ମାଝୀ ସରକାରଙ୍କର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ହେଇଥିବା ତ୍ରୁଟି ଏବଂ ବିଚ୍ୟୁତିକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ। ଆଉ ତା ସହିତ ସମସ୍ତ ନେତା ବିଧାୟକମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଥିଲା, ରତ୍ନ ଭଣ୍ଡାର ଖୋଲିବା ବିଷୟରେ କୌଣସି ପ୍ରକାର ନକାରାତ୍ମକ ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ କିମ୍ବା ସର୍ବସାଧାରଣରେ ନ ଦେବା ପାଇଁ। କାରଣ ରତ୍ନଭଣ୍ଡାର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଏବଂ ଭାବାବେଗ ସହିତ ଜଡ଼ିତ, ଯାହା ଦଳ ପାଇଁ ବିପଦର କାରଣ ହୋଇପାରେ। ଏକଥା ମଧ୍ୟ ତାଙ୍କୁ କୁହାହେଇଥିଲା, ରତ୍ନଭଣ୍ଡାର ଖୋଲିବା ସମର୍ଥନରେ କୌଣସି ପ୍ରକାର ସକାରାତ୍ମକ ମନ୍ତବ୍ୟ ନ ଦେବା ପାଇଁ, କାରଣ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ପାଇଁ ଏହା କ୍ଷତିର କାରଣ ହୋଇପାରେ। ଅନ୍ୟପଟରେ ରତ୍ନଭଣ୍ଡାରକୁ କେନ୍ଦ୍ର କରିକି ଯାହା ସବୁ ବିଚାର ବିମର୍ଶ ଚାଲିଥିଲା ଏବଂ ଯେଉଁ କେତୋଟି ନିଷ୍ପତ୍ତି ନିଆଗଲା, ତା ଭିତରେ କେତେକ ବିଧାୟକ ଏବଂ ନେତା ନିଜର ବକ୍ତବ୍ୟରେ କହିଥିଲେ, ଯଦି ବିଜୁ ଜନତା ଦଳ ସରକାର, ନବୀନ ବାବୁ ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ରତ୍ନଭଣ୍ଡାରକୁ ଖୋଲିଥାନ୍ତେ, ତେବେ ବିଜୁ ଜନତା ଦଳକୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିନଥାନ୍ତା। ଭାରତୀୟ ଜନତା ପାର୍ଟି ରତ୍ନ ଭଣ୍ଡାର ଖୋଲିବା ଘଟଣାକୁ ପ୍ରସଙ୍ଗ କରିବା ପାଇଁ ସୁଯୋଗ ପାଇନଥାନ୍ତା। ଆଉ କେତେକ ବିଧାୟକ ଏବଂ ନେତା ସେମାନେ ଏକଥା ମଧ୍ୟ ପ୍ରସ୍ତାବ ଦେଇଥିଲେ, ଆଉ ତାଙ୍କର ପ୍ରସ୍ତାବ ଉପରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା, ବର୍ଷର ବିଭିନ୍ନ ସମୟରେ ଓଡ଼ିଶାର ଅସ୍ମିତା ସହିତ ଯେଉଁ ଦୁଇଟି ପ୍ରସଙ୍ଗ ଅଧିକ ଭାବରେ ଜଡ଼ିତ, ଗୋଟିଏ ହେଉଛି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅନ୍ୟଟି ହେଲା ଜଗନ୍ନାଥ ମନ୍ଦିର। ଏଇ ଦୁଇଟିକୁ କେନ୍ଦ୍ର କରିକି ବର୍ଷରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ, ଯାହାଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ମନରେ ଯେଉଁ ଧାରଣା ରହିଛି ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତାର ବିରୋଧୀ, ବିଜୁ ଜନତା ଦଳ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିରୋଧୀ, ବିଜୁ ଜନତା ଦଳ ଜଗନ୍ନାଥଙ୍କର ବିରୋଧୀ, ଏ ପ୍ରକାର ଧାରଣାକୁ ଦୂର କରାଯାଇପାରିବ। ଏ କଥା ମଧ୍ୟ ପରାମର୍ଶ ଦିଆଗଲା ସମସ୍ତ ନେତା ଏବଂ ବିଧାୟକମାନଙ୍କୁ, ବର୍ଷର ବିଭିନ୍ନ ସମୟରେ ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ହେଉଛି, ଅଧିକରୁ ଅଧିକ ବିଜୁ ଜନତା ଦଳର ନେତା ଏବଂ ବିଧାୟକମାନେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପର୍ବପର୍ବାଣୀ ଯାନିଯାତ୍ରାରେ ଯୋଗ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ, ବିଭିନ୍ନ ଯାନିଯାତ୍ରା ଏବଂ ପର୍ବପର୍ବାଣୀରେ ଯୋଗ ଦେଲାବେଳେ ଫଟୋ ଏବଂ ଭିଡ଼ିଓ ଅଧିକରୁ ଅଧିକ ସୋସିଆଲ ଗଣମାଧ୍ୟମ ଆଗରେ, ଗଣମାଧ୍ୟମରେ ସେୟାର କରିବା ପାଇଁ ମଧ୍ୟ କୁହାହେଇଛି। ଏହାଦ୍ୱାରା ଓଡ଼ିଶାର ଜନସାଧାରଣଙ୍କୁ ବିଶ୍ୱାସ ଦିଆଯାଇପାରିବ, ବିଜୁ ଜନତା ଦଳ ଓଡ଼ିଶାର ଅସ୍ମିତାକୁ ନେଇକି ଅଧିକ ଚିନ୍ତିତ, ବିଜୁ ଜନତା ଦଳ ଜଗନ୍ନାଥ ପ୍ରେମୀ, ବିଜୁ ଜନତା ଦଳର ନେତା ବିଧାୟକଙ୍କ ଭିତରେ ଜଗନ୍ନାଥଙ୍କୁ ନେଇ, ଯାହା ଓଡ଼ିଶାର ଅସ୍ମିତା, ଆସ୍ଥା ଏବଂ ଭାବାବେଗ ସହିତ ଜଡ଼ିତ, ତାଙ୍କ ପ୍ରତି ନିଷ୍ଠା ରହିଛି, ଭକ୍ତି ରହିଛି, ଶ୍ରଦ୍ଧା ରହିଛି। ତା ସହିତ ସେମାନେ ଯେଉଁ ଆଗାମୀ ଯେଉଁ ଓଡ଼ିଶା ଅସ୍ମିତାକୁ କେନ୍ଦ୍ର କରିକି ସେମାନେ ଯେଉଁ ଆଗାମୀ ରଣନୀତି ପ୍ରସ୍ତୁତ କଲେ, ପରବର୍ତ୍ତୀ ସମୟରେ ସରକାର ଯଦି ଏମିତି କିଛି କାର୍ଯ୍ୟ କରନ୍ତି ଯାହା ଓଡ଼ିଶା ଅସ୍ମିତାର ପରିପନ୍ଥୀ ବା ବିରୋଧୀ, ତାକୁ ଜୋରଦାର ବିରୋଧ କରାଯିବ। ତା ଛଡ଼ା ସରକାରଙ୍କ ଉପରେ ଅଧିକରୁ ଅଧିକ ଚାପ ପକାଯିବ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ମନ୍ଦିରର ବିକାଶ ଏବଂ ସମୃଦ୍ଧି ପାଇଁ। ଆଉ ସେମାନେ ଓଡ଼ିଶାର ଜନସାଧାରଣଙ୍କୁ ଏକ ଦୃଢ଼ ବିଶ୍ୱାସ ଦେବା ପାଇଁ ଚେଷ୍ଟା କରିବେ, ସେମାନେ ଓଡ଼ିଆ ଅସ୍ମିତାର ବିରୋଧୀ ନୁହନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିରୋଧୀ ନୁହନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ବଡ଼ ଠାକୁର ଠାକୁର ବଳଭଦ୍ର ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଗଲେ, ନବୀନ ବାବୁ ତାଙ୍କ ରାଜନୈତିକ ଜୀବନର 27 ବର୍ଷ ଭିତରେ, ଅର୍ଥାତ୍ ଓଡ଼ିଶାରେ ସେ 1997ରୁ 2024 ପର୍ଯ୍ୟନ୍ତ ଅଛନ୍ତି, 2000ରୁ 2024 ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଆରେ ମୋହନ ମାଝୀଙ୍କୁ ଚିଠି ଲେଖିବା ପାଇଁ ବାଧ୍ୟ ହେଲେ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଚାଲିଥିଲା, ସେତେବେଳେ ବିଜୁ ଜନତା ଦଳ ନେତା ବିଧାୟକମାନେ ନବୀନ ନିବାସରେ ଓଡ଼ିଶାର ଅସ୍ମିତାକୁ ନେଇକି ଆଲୋଚନା କରୁଥିଲେ। ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଉପରେ ସତର୍କ ଦୃଷ୍ଟି ରଖିଥିଲେ। ଆଉ ସେମାନେ ଗୋଟେ ପ୍ରକାର ବୁଝିଛନ୍ତି, ନବୀନ ବାବୁ ମଧ୍ୟ ବୁଝିଛନ୍ତି, ଓଡ଼ିଶାର ଲୋକମାନେ ସଚେତନ ହେଇଛନ୍ତି। ତାଙ୍କର ଅସ୍ମିତା, ତାଙ୍କର ଗୌରବ, ତାଙ୍କର ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସ୍ୱାଭିମାନକୁ ନେଇକି ସେମାନେ ସଚେତନ ହେଇଛନ୍ତି। ଯେଉଁ ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା, ଜଗନ୍ନାଥଙ୍କ ପ୍ରତି ସେମାନଙ୍କର ଯେଉଁ ଆସ୍ଥା ଏବଂ ବିଶ୍ୱାସ, ଏ କଥାକୁ ନେଇକି ମଧ୍ୟ ସେମାନେ ଆହୁରି ଅଧିକ ସଚେତନ ହେଇଛନ୍ତି। ଆଗାମୀ ଦିନରେ ଓଡ଼ିଆ ଲୋକଙ୍କର ଅସ୍ମିତା ପ୍ରତି ଯଦି କୁଠାରାଘାତ କରାଯାଏ, ତାହା ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ବିଜୁ ଜନତା ଦଳ ନେତା ବିଧାୟକ ମାନେ ଏକଥାକୁ ହୃଦୟଙ୍ଗମ କଲା ପରେ ବର୍ତ୍ତମାନ ସେମାନଙ୍କର ଚେଷ୍ଟା ରହିଛି ଓଡ଼ିଶାର ଅସ୍ମିତାର ସୁରକ୍ଷା ଦିଗରେ ବିରୋଧୀ ଦଳ ହିସାବରେ ସେମାନେ ଅଧିକରୁ ଅଧିକ କାର୍ଯ୍ୟ କରିବେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଏ ବିଶ୍ୱାସ ଦେବେ ଯେ କି ସେମାନେ ହିଁ ହେଉଛନ୍ତି ଓଡ଼ିଶା ଅସ୍ମିତାର ପ୍ରକୃତ ରକ୍ଷକ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବିଷୟଟିକୁ ନେଇକି ପ୍ରଥମେ ଆମେ ଆଲୋଚନା ଆରମ୍ଭ କରିଥିଲେ, ଯେତେବେଳେ ଗୋଟିଏ ପଟରେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଜାରି ରହିଥିଲା, ପୁରା ଭାରତବର୍ଷ, ଭାରତ ବାହାରେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଉପରେ ଦୃଷ୍ଟି ରଖିଥିଲେ। ଅତ୍ୟନ୍ତ କୌତୂହଳର ସହିତ, ଭାବାବେଗର ସହିତ କ'ଣ ଘଟିବାକୁ ଯାଉଛି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଠିକ୍ ଏହି ସମୟରେ ବିଜୁ ଜନତା ଦଳ, ଯିଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ଦଳ, କେତେକ ନେତା ଏବଂ ବିଧାୟକ ସେମାନେ ନବୀନ ନିବାସରେ ଏକାଠି ହେଇଥିଲେ। ରତ୍ନଭଣ୍ଡାରକୁ କେନ୍ଦ୍ର କରିକି ସେମାନେ ଯାବତୀୟ ପ୍ରକାର ବିଚାର ବିମର୍ଶ କରିଥିଲେ ଏବଂ କେତୋଟି ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନ ପାଇଁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଥିଲେ, ଯାହା ନବୀନ ନିବାସର ଚାରିକାନ୍ଥ ଡେଇଁ ଯେଉଁ କେତୋଟି ଖବର ବାହାରକୁ ଆସିଛି, ଏ ଥିଲା ତାର ଏକ ସଂକ୍ଷିପ୍ତ ପରିଚୟ। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।